ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍ କାଣା? ଆଜି ତ ସମସ୍ତେ ପୂଜା କରୁଥିବେ, ଯେନ୍ଟା କି ଲାଷ୍ଟ ଗୁରୁବାର, ଆଉ ମୁଇଁ ବି କରୁଛେଁ ଆଜିକା ଲାଷ୍ଟ ଗୁରୁବାର। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଆଜିକା କାଣା ଭୋଗ ଲଗାମା ଭଗବାନଙ୍କୁ, ମାଙ୍କୁ, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଚାରି ପାଲି ତାର୍ ମାନେ କାଣା କାଣା କରସନ୍ ଯେ ସେଟା ବି ସେୟାର କରମି। ତ ସମସ୍ତେ ତ ନି ଜାନିଥନ୍ କେତେ କେନ୍ ପାଲି କାଣା କରସନ୍ ଯେ, ତ ଜାନିଛେଁ ଯେହେତୁ କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ମୁଇଁ ଯାଉଛେଁ ପୂଜା ପାଠଟା ଷ୍ଟାର୍ଟ କରମି। ଆଉ ଆଜି ତ ବେଶୀ କଥା ହେଇ ନି ହୁଏ, କାହେଲେ କି ଇ ପୂଜାଟା ସକାଲୁ ସକାଲୁ କରି ସାରଲେ ଯାଇ ହେସି। ତ ସମସ୍ତେ ଯିବେ କାମ କବାରେ, ତ ସେଥିର୍ଲାଗି ବୋଲି ଜଲ୍ଦି ଜଲ୍ଦି କରବାର୍କେ ପଡ଼୍ସି। ଆଉ ଆଜି ପିନ୍ଧିଛେଁ ମୁଇଁ କଟନ୍ ଶାଢ଼ୀ। ଦେଖୁନ୍, କଟନ୍ ଶାଢ଼ୀ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବି ମୁଇଁ ବିକୁଥିଲି, ବିକୁଛେଁ। ତ ସେଥିର୍ ଭିତରୁ ଗୋଟେ ମୁଇଁ ବି ବାହାର କରି ପକେଇଛେଁ, ନହେଲେ ଏନ୍ତା ଶାଢ଼ୀ ତାର୍ ମାନେ ପୂଜା କରବାର୍ ଶାଢ଼ୀକେ ଦୁଇ ଦୁଇଟା ରଖ୍ତିଙ୍ଗେ। ତ ସମ୍ବଲପୁରୀ ଥାଇ କରି ବି ଫେର୍ ଗୋଟେ କଟନ୍ ଶାଢ଼ୀ ବାହାର କରି କରି ପିନ୍ଧି ଦେଇଛେ, ଯେହେତୁ ବିକୁଛେଁ ବେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କେତେ ଥର କହିଲି ନ ଦେଖୁନ୍, କାମ କରବାର୍ ଥିରେ ଅଛେ କିନି ଭୁଲି ଯାଉଛେଁ। ଆଉ ଦେଖୁନ୍, କାନର୍ ପିନ୍ଧିନି ମୁଇଁ, କାନଟା ଭୁଲି ଯାଇଛେଁ, ଗୁଟେ ପିନ୍ଧିଛେଁ, ଗୁଟେ କେନ ପଡ଼ିଗଲା, ତ ଆଉ ଗୁଟେ ପିନ୍ଧମି ବୋଲି ଭାବୁଛେଁ, ନି ପିନ୍ଧବାର୍, ଅଲଗାଟା ପିନ୍ଧି ପକାମି ଯାଏସି। ତ ଫଲମୂଳରେ ପୂଜା ପାଠ କରି ସାରିଲା ପରେ ବାକି ଫେର୍ ପୂଜା କର୍ମା। ତ ଆଜି ତ ବେଶୀ ଫେର୍ ପୂଜା ପାଠ କରସି, ତ କଣ୍ଟିନ୍ୟୁ ଥାଉନ୍। ଅଲତାଟା ଟିକେ ମାଖି ଦଉ। ଆଉ ଏଇଟା କିନି ଅଲତା ମାଖି ଦଉଛେଁ ଦେଖୁନ୍, କାହେଲେ କି କିନି ପୂଜା ପାଠ ହେନ୍ତା କଲା ଦିନ ଅଲତା ବି ମାଖବାର୍ କଥା। ତ ହାତେ ମାଖଲେ ତ ଖରାପ ହେଇଯିବା ହାତଟା, ଆଉ ଯେହେତେ ବି ଲାଗିଯାଏସି କିନି, ଏଇଟା ମୁଇଁ ବ୍ରସ୍ରେ ଲଗେଇଦେଲି। ତାରପରେ ଅଲତା ଲଗେଇ ସାରିଲା ପରେ ତାରପରେ ମାଙ୍କୁ ଡାକମା ଘରକେ। ତ ଏଇଟା କିନି ବରୁଣ ରାଜାକେ ଡକା ହେସି ପହେଲା। ତ ଇନ ପେନ୍ ପଡ଼ିଥିଲା ବୋଲି ମୁଇଁ କିନି ଠିଆଡ଼େ ଠିଆଡ଼େ ପୂଜାଟା କରୁଛେଁ, କାହିଁକି କି ଆମର୍ ଉପର ବୋରିଂନୁ ତାର୍ ମାନେ ବୋରିଂ ଚଲେଇଦେଲେ କିନି ଉପର ଟାଙ୍କି ପେକ୍ ହେଇଗଲେ ତଲେ ସବୁ ପେନ୍ ପଡ଼ିଯାଏସି। ତ ଏଇଟା ସବୁ ପେନ୍ ପଡ଼ିଯାଉଛେ ଉପରକେ ଉପରୁ। ତ ଝୁଟି ବି ଭିଜି ଭୁଜା କରି ପୁରା ବର୍ବାଦ ହେଇଯାଇଥିଲା। ଆଉ ରାତି ବି କିନି ମୁଇଁ ଯେନ୍ ଝୁଟିଟା ଦେଲି କିନି, ସେଟା ବି ପୁରା କେଚଡ଼ା ହେଇଯାଇଥିଲା ନ। ତ ଏଇଟା ଏନ୍ତା କରି ଡାକିକରି ନେମା ଭଗବାନଙ୍କୁ ଆଉ ଘରେ ଫେର୍ ପୂଜା କର୍ମା। ଏନ୍ତା କିନି ଆମର୍ ଘରେ ନି କରୁଥେ ମୋର୍ ଶାଶ୍ ଘରେ ଆଗରୁ, ଆଉ ଆମର୍ ହେନ ତ ହେନ୍ତା ହି କରସନ୍ ସବୁଦିନ। ତ ମୋର୍ ମା ଘରେ, ତ ମୋର୍ ଶାଶ୍ ଘରେ ନ ନି କରୁଥେ। ବାକି ମୁଇଁ ଏନ୍ତା ମୋବାଇଲରେ ଦେଖି ଦେଖିକି ଲୋକନୁ ଶିଖି ଶିଖି ତାର୍ ମାନେ ଫେର୍ ଷ୍ଟାର୍ଟ କଲି ଇ ଜିନିଷଟା। ଆଉ ଏନ୍ତା ପହେଲା ବରୁଣ ରାଜାକେ ଡକା ହେସି, ଆଉ ତାର୍ ପରେ ଯାଇ ତାର୍ ମାନେ ମାଙ୍କର, ଲକ୍ଷ୍ମୀ ମାଙ୍କର ପୂଜା କରାହେସି। ତ ଏଇଟା ହେତ୍କି ଦିନୁ ମୁଇଁ ହେଇଗଲାନ 4-5 ବରଷ ହେନ୍ତା କରୁଛେଁ। ଆଉ ଏଇଟା ଦେଖୁନ୍, ହେନ୍ତା ଯେନ୍ ଯେନ କିନି ଲକ୍ଷ୍ମୀ ପାହା ମାନେ ଅଛି କାଟିଛେଁ, ସେ ଜାଗାରେ ଏଇଟା ଫୁଲ୍ ଚଉଲ୍ ସିନ୍ଦୁର କରି ହେନ୍ତା ଦେଇ ଦେଇ କରି ନେମା ଘରକେ ତକ୍, ପୁରା ଯେନ୍ ଜାଗାରେ ପୂଜା କରୁଛେଁ ସେ ଜାଗା ତକ୍। ଆଉ କିନି ହେନ୍ତେ ବି ମତେ ବେଶୀ କିଛି ଝୁଟି ଆସେ ନାଇଁ। ଦେଖୁନ୍, ଯେନ୍ତା ହଉ କାଟି ଦେଇଛେଁ, ଯେନ୍ଟା କି ଧୋବ୍ ଧୋବ୍ ଦିଶୁଥାଉ ଆଉ ଝୁଟି ଦେଲା ବାଗି ଦିଶୁଥାଉ ଖାଲି। ମନ୍ ସଫା ଥିଲେ ସବୁ ସଫା ଏ। କାଏଁ କି କାଣା ବୋଲସନ୍ କି ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଗଲେ ତେହି ବୋଲସନ୍। ସତ୍ କଥା। ମନ୍ ଯଦି ଶାନ୍ତି ଅଛେ କି ଭଲ୍, ତାର୍ ମାନେ ଭଲ୍ ଅଛେ, ତ ଯେନ୍ତା କରି ପୂଜା କଲେ ବି ଭଗବାନ ଶୁନବେ ନ। ତ ହେନ୍ତା ଏ କଥାଟା। ତ ଭଗବାନକୁ ଡାକି ଆନଲା ଘରକେ। ତ ତାରପରେ ଏଇଟା ପୂଜାଟା କରିଛେଁ। ବାକି କିନି ସେ, ହଁ, ଚାହା ପେନ୍ ଦେଇଦେମା, ନାସ୍ତା ଦେମା ଖାଇବାର୍ କେ ପହେଲା ମାଙ୍କୁ। ତ ଏଇଟା ପହେଲା କିନି ପୂଜା ପୂଜି କଲା ବେଲେ ମୁଁ ଭିଡ଼ିଓଟା ନେଇ କରିନ, ଭୁଲିଗଲି। ତ ଏଇଟା ପଛେ ଫିର୍ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, କାହେଲେ କି କିନି ହେନ୍ତେ ତ ହେସି, ଯଦି ହରବର ଥିବା କିନି ଭିଡ଼ିଓ ଷ୍ଟାର୍ଟ କରିଛେଁ ବୋଲି ଭାବୁଥିବ, ହେଲେ ଷ୍ଟାର୍ଟଟା ନି ହେଇଥାଏ। ତ ଏଇଟା ମୁଇଁ ଜାଗର କଲସ ବସେଇ କରି, ଖଟଲିରେ ତ ହେନ୍ତେ ଚାଉଲ ଦେଇକରି ପୂଜା କରସି। ଆଉ ଏଇଟା ଆଜିକା ମୂଲା ନେଇଥାଇ, ତ ମୂଲା ନି ଦେଇନ, ଆଉ ଏଇଟା ଦେଇଛେଁ କଦଲୀ। ତାରପରେ ଏଇଟା କିନି ମୁଇଁ କାଣା ତିଲକ ତୁଲକା କାଣା କାଣା ଲଗଉଥିଲି ଆଉ ଫୁଲ୍ ଦେଇକରି ଝେଟୁଥିଲି, ସିନ୍ଦୁର ସୁନ୍ଦରା ସବୁ ହେନ୍ତେ ଲଗେଇ କରି କିନି ତାରପରେ ଯାଇ ଏଇଟା ତିଲକ କାଣା ଲଗଉଥିଲି ହେନ୍ତା। ଆଉ ଭୁଲି ବି ହେଇଯାଏସି କିନି କେନ୍ ଜିନିଷ୍ କାଣା ଏ ବୋଲିକରି, ଲେଟ୍ ହେଇଗଲେ ଭିଡ଼ିଓଟା କିନି ଭୁଲି ହେଇଯାଏସି। ତ।
ପହେଲା ତ ଇଟା କିନି ଫଲମୂଲରେ ପେନ୍ ଛଡ଼ାମି, ଆଉ ତାର୍ ପରେ ଯାଏ ଇଟା ପହେଲା ମୁଇଁ ଇ ବର୍ଷ ଏନ୍ତା କରୁଛେଁ। ଆଉ ଏନ୍ତା କଲେ କିନି ସତ୍ କଥା ବି ଆଉ କାମ୍ ବି ଉସୁରୁଛେ। କେଁ ହେଲେ କି ଯଦି ସିଆଡ଼େ ଯଦି ଭାତ୍ ଖିରି କାଣା ବସେଇଦେବେ କିନି, ଖିରି ହେଲା ବେଲକେ ବହୁତଟେ ଲେଟ୍ ହେଇଯାଏସି। କେଁ ହେଲେ କି ଖିରି ଲଟକିବା ଆଉ ଜୁଗି ଥିବାର୍ ପଡ଼୍ସି। ତ ଇଟା କିନି ମୁଇଁ ପହେଲା ଫଲମୂଲରେ ବସେଇଦେମି। ସକାଲୁ ସକାଲୁ ଇଟା ଫଲମୂଲରେ ବସେଇ ଦେଇକରି ତାର୍ ପରେ ମୁଇଁ ସିଆଡ଼େ ଭାତ୍ ଭୁତା ସବୁ ଜିନିଷ୍ ଖିରି ଖୁରା ବନାମି ବୋଲି ଭାବଲି। ଆଉ ଏଟା ଫଲମୂଲରେ ଭୋଗ ଲଗେଇ ଦଉଛେଁ। ଆଉ ଏଇଟା କିନି ଭଗବାନଙ୍କୁ, ଯେନ୍ଟାକି ବିଷ୍ଣୁଙ୍କୁ ମହାପ୍ରଭୁ ପତରରେ, ମହାପ୍ରଭୁ ପତର ବୋଲସୁଁ ଆମେ, ନାଁ ନି କହୁଁ, କାହିଁକି ମୋର୍ ଦେଢ଼ ଶ୍ୱଶୁର ନାଁ ଆଏସି, ତ ସେଥିରେ ପେନ୍ ଛଡ଼ାସି। ଆଉ ଇଆଡ଼େ ଲକ୍ଷ୍ମୀ ମାଙ୍କୁ ଫୁଲରେ, ତ ଏନ୍ତା କରିକିନି ବସେଇ ଦେଇଥିମି। ଆଉ ତାର୍ ପରେ ଯିମା ଫେର୍ ରନ୍ଧାବଢ଼ା କରି। ଆଉ ହେନ୍ତେ କିନି ଇ ଟାଇମ୍କେ ମୋର୍ ଦେଲ୍ ବି ହେଇସାରିଥିଲାନ। ଆଉ ଚା ପାନି ଟିକେ ବନେଇଦେଲି। ଚା ଟିକେ ଖାଲି ବନାଲି, କାଏଁ କି ଏଜ୍ ନାସ୍ତା ଆଉ କାଣା ବନେଇ ପାରବି କେଁ, ସକାଲୁ ତ ଭିଡ଼୍ ହେସି। ତ ଚା ପାନି ଟିକେ ବନେଇଦେଲି ଆଉ ଦେଇଦେଲି। ଦୁଇ ତାର୍ ଦାଦା ଆଉ ରକି ପିଇକରି ଗଲେ। ଆଉ ତାର୍ ପରେ ଫେର୍ ଏଟା ମୁଇଁ ଇ ପୂଜା ପାଠଟା ସବୁ କରୁଛେଁ। ଆଉ ଏଇଟା ଫଲମୂଲରେ ବସେଇଦେଲି, ଆଉ ଯିମା ଫେର୍ ରନ୍ଧାବଢ଼ା କର୍ମା।
ବିକି ନଡ଼ିଆ କାଟି ଲାଗିଛି ଦେଖୁନ୍। ଅଲଗା ବର୍ଷ କିନି ଫଲମୂଲ ବି କାଟି ଲାଗୁଥିଲା, ସବୁ କାଟି ଲାଗେ। ଆଉ ଇ ବର୍ଷ କିଛି ନି ନା ବାବୁ, ନାଇଁ କି? କିଛି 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 ନି ଲାଗ୍ବା। ଗାଧବାର୍ ନାଇଁ ସକାଲୁ ବିକି। ନାହେଲେ ସକାଲୁ ମୁଇଁ ଉଠଲେ କି ଇବା ମୁଇଁ ପଟେ କାନ ଫୁଲ୍ ପିନ୍ଧେ ଯାଏସି, ମୁଇଁ କାନ ଫୁଲ୍ଟେ ପିନ୍ଧି ଦେଇକରି ଯାଏସି। ପୂଜା କର୍ମି ଆଉ ହେଲେ କାନ ଫୁଲ୍ ପିନ୍ଧିକରି ପୂଜା କର୍ମି କେ? ତ ଇଆଡ଼େ ହେଲାନ ଆମର୍ ଦେଲ୍ ହେଇଛେ, ଏଟା ଦେଲ୍। ଆଉ ଫଲମୂଲରେ ବସେଇ ସାରିଲିନ, ଭଗବାନଙ୍କୁ ପୂଜା କରିଦେଇଛେ ଫଲମୂଲରେ ପେନ୍ ଚଢ଼େଇ କରି। ଆଉ ଏଟା ହଉଛେ ଭାତ ଅଲଗାମି ଅଧା, ଆଉ ସେଟାକେ ଖିରି ବନାମି। ଆଉ ଇଆଡ଼େ ଏଟା ପିଠା ମଡ଼ା ବନାବାର୍ କେ ପେନ୍ ବସା ହେଇଛେ। ଆଉ ଟିକେ ଛୋଟ ଟିକେ କହିଦେ। ଏ ଶୁନ, ତୋତେ ଚୁଲ୍ ଦେଇ ଦେଇଛନ୍? କେନ ଦେଇଦେଲେ? ଜିତ୍ରି ମୁଡ଼ି, ଆମର ଜିତ୍ରି ମୁଡ଼ି।
ଦାଦା।
ଦାଦା। ଏ ଦାଦା ନାଇଁ, ଚୁଟି ହେଇଛୁ? ଚୁଟି କେହିଁ ଗଲା ତୋର? କେନ୍ତା ହେଇଛେ ଚୁଟି? ଆରେ ମୁଇଁ ଟିଟି ମାଖିଛେଁ, ମୁଇଁ ଚୁଟି ହେଇଛେଁ। ତୁଇ ହେଇଛୁ? ମୁଇଁ ଲିପଷ୍ଟିକ୍ ଫେର୍ ମାଖିଛେଁ ଯେ ରେ ସୁନୁ। ଆନ ତ ଟିକେ ମଖେଇଦେମି। ଓ ଟିକେ ବୋଲ ଦେ। କହିଦେ ଟିକେ। ତୁଇ କାଣା ଖାଉଛୁ କହିଦେ। ସିଓ। ଆପଲ୍। ଆମର ଘରେ କେତେ ଆପଲ୍ ଅଛେ ନା ସୁନୁ? ଆମର ଘରେ କେତେ ଆପଲ୍ ଟିକେ ଦେଖେଇଦେ। କାଥି ଦି ଅଛେ ଆପଲ୍? ହେ ଦେ। ଆପଲ୍ କେତେଟେ ଅଛେ କି ନି? ଇଆଡ଼େ, ଇଆଡ଼େ ଶୁନ, ଇଆଡ଼େ। ଏ ସୁନୁ, ତୋତେ ଜର ହେଲା? ଜର ହେଲା ସୁନୁ? ଚୁଲ୍ ଦେଇଦେଲେ? କେନ ଦେଇଦେଲେ ସୁନୁ? କେନ ଚୁଲ୍ ଦେଇଦେଲେ? ହେନ? ଦେଖୁ, ଦେଖୁ। ନା, ନା, ମୋର୍ ଦିଦି, ନା, ନା। ଏ ଦେ। ଖୁସି କାଁ ଗଲା, ଖୁସି କାଁ ଗଲା? ଖୁସି କାଁ ଗଲା ବେଦନ? ହଁ? ଦାଦା? ଦାଦା କେନ୍ ଗଲେ ସୁନୁ? ଦାଦା କେନ୍ କେ ଗଲେ? ହଁ? ବରଗଡ଼? କେତେବେଲେ ଦାଦା ବରଗଡ଼ ଗଲେ? ଦାଦା ତ ବାହାରେ ଅଛନ୍। ଦାଦା ତ କଥା ହଉଛନ୍ ଫୋନ୍ ଥି। ଏ ଛୋଟୁ ବୋଲି। ଜୋର ସେ ଡାକି ଦେ। ଏ ଛୋଟୁ। ବଲ୍ ଖେଲୁଛୁ କେଁ ବୋଲେ? ଦୁଷ୍ଟ ନି ହ ବୋଲେ। ଏ ଛୋଟୁ। କହିଦେ। ପୁରାଟା ଦେଖିକରି ଦେସନ୍। ଲିପଷ୍ଟିକ୍ ଟିକେ ଲଗେଇଦେମି ଦିଏ ତ। ମୋର୍ ଦିଦି ଟିକେ ଅହୁକିରି ଏନେ। ଲିପଷ୍ଟିକ୍ ଦେଖିଲେ ଟିକେ ସହି ନି ପାରେ ନା ସୁନୁ? ଲିପଷ୍ଟିକ୍ ଦେଖିଲେ ଟିକେ ସହି ନି ପାରେ। ନାଇଁ? ସହି ନି ପାର କି ନି? ହଁ, ଅଁକିରି ଆନ କି ନି? ହଁ।
ତାରପରେ କିନି ଫଲମୂଲରେ ବସେଇଦେଲି, ଆଉ ଏଇଟା ତାକର୍ ଡ୍ୟୁଟି ଯିବାର ଥିଲା, ତ ତାହାକୁ ଗୋଡ଼ ଟିକେ ଧୁଇ ଦଉଛେଁ। ଆଉ ଗୋଡ଼ ଧୁଆ ପେନ୍ଟା ରଖିଦେଇଥିମି। ଆଉ ହେନ୍ତେ ତ କିନି ଏଇଟା ଟିକା ଟୁକି ମଖେଇ ଦଉଥିଲି। ଆଉ ସେ ବିକି କହୁଥିଲା, ଏ ବାପା, ଏତେ ଡେଙ୍ଗ୍ କେନ୍ତା ହେଇଗଲି ବୋଲି। ତ ସେ ପିଢ଼ାରେ ଠିଆ ହେଇଛନ୍ ତ ବହୁତ ଡେଙ୍ଗା, ନେଲେ ତ ମନୁ ଟିକେ କର୍ ଡେଙ୍ଗା ଅଛନ୍। ଆଉ ଏଇଟା ଗୋଡ଼ ଧୋଇଦେଲି, ଟିକା ଟୁକି ମଖେଇଦେଲି। ଆଉ କାଣା ଗୋଟେ କହୁଥିଲେ ତ ଏଇଟା ହସା ହସି ହଉଥିଲା। ଆମର ସେ ଚଣ୍ଡୀ ଫେର୍ ଗୋଡ଼ ଧୋଇସି, ଆମେ ଯେନ୍ତା କରସୁଁ କିନି ସେ ବି ହେନ୍ତା କରସି। ତ ହେଟା ଗୋଡ଼ ଧୋଇବାର୍କେ ଆସିଥିଲା ଆର୍ କାନ୍ଦଲା କାନ୍ଦଲା ଆଉ ଫେର୍ ଏଇଟା କଲା। ତ ଏଇଟା ଗୋଡ଼ ଧୋଇଦେଲି ଆଉ ଏଇଟା ଆଶୀର୍ବାଦ ଦଉଛେଁ ବୋଲି କହୁଥିଲେ। ଆଉ ସେ ଆମର୍ ଚଣ୍ଡୀକେ ଫେର୍ ଏଇଟା ବିର୍ଜୁଥିଲେ ଯେ ଦେଖ, ଦିଦିକେ ଆଶୀର୍ବାଦ ଦେଲି ବୋଲି। ତାରପରେ ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଏଇଟା ଦେଖୁନ୍, ମଡ଼ାଟା ଷ୍ଟାର୍ଟ କଲିନ। ଆଉ ଏଇଟା ମଡ଼ାଟା ଗଢ଼ି ଦଉଛେଁ। ଏଇଟା କିନି ପୁର୍ ଭରି କରି ମଡ଼ାଟା କରିଛେଁ, ଯେନ୍ଟାକି ପେନ୍ ଛଡ଼ାବାର୍କେ ଏଇଟା 10ଟା ମଡ଼ା ଖାଲି ବନେଇ ଦଉଛେଁ ସୁଜିର। ଆଉ ପୁର୍ ଆଗରୁ କିନି ମୋର୍ ମା ଯେନ୍ କରେ ପୁରା ଖିର୍ସା, ମୁଫଲି ବିହନ୍ କାକଣା ହେନ୍ତା ଚୁରି କରି ଦଉଥିଲା। ଆଉ ଏଇଟା ମୁଇଁ ଦଉଛେଁ କାଣା କି ନଡ଼ିଆ ଆଉ ଚିନିକେ ଜାଣା ବି ହଉ ପୁର୍ ଭରି କରି ବନାସନ୍। ତ ଏଇଟା କହୁଥିଲି କାଣା କାଣା, ବାକି କିନି ଫେର୍ ସେଟାକେ ମ୍ୟୁଟ୍ କରି କରି ମୁଇଁ ଭଏସ୍ ଓଭରଟା ଦଉଛେଁ। ଆଉ ଏଇଟା ଦେଖୁନ୍, ଘିରେ ଏଇଟା ଛାନି ଦଉଛେଁ। କମ୍ କମ୍ ତାର୍ ମାନେ କରସିଁ, କାଏଁ କି ଘିରଟା ବେଶୀ କିହେ ବି ଖନ୍ ନାଇଁ ଆମର୍ ଘରେ। ଆଉ ଆମେ ଖାଲି ଦୁଇ ଶାଶ୍ ବୋହୂ ଖାଏମୁ ଆଉ ମୋର୍ ଶ୍ୱଶୁର ଖାଏବେ। ତ ବେଶୀ କରି କରି ହେଲେ କାଁ କର୍ମି, ବାକି ପଛେ ତେଲ୍ରେ କର୍ସି। ତ ଏଇଟା ପେନ୍ ଛଡ଼ାବାର୍ ଲାଗି 10ଟା ମଡ଼ାଟା କରିଦଉଛେଁ। ଆଉ ଲାଷ୍ଟ ପାଲି କିନି ମଡ଼ା ହିଁ ଭୋଗ ଲଗାସନ୍। ଆଉ କାଣା ଚାରି ପାଲି କାଣା କାଣା ଭୋଗ ଲଗାସନ୍ ଯେ କହେମି ବୋଲି କହିଥିଲି ଆପଣମାନଙ୍କୁ। ଯେନ୍ମାନେ ନି ଜାନିକିନି ଜାନବେ, ଆଉ ଯେନ୍ମାନେ ଜାନିଛନ୍ ତ ଭଲ୍ କଥା। ତ ପହେଲା ପାଲି କିନି କରସନ୍ ବରା, ଯେନ୍ଟାକି ବରାରେ ଭୋଗ ଲଗେଇକରି ମା ଲକ୍ଷ୍ମୀଙ୍କୁ ବରି ଆନସନ୍। ଆଉ 2 ନମ୍ବର କରସନ୍ ଚକେଲ୍, ତାର୍ ମାନେ ଚକେଇ କରି ରହେବେ। ଆଉ ଇଟା ଦେଖୁନ୍, ସବୁ ଜିନିଷ୍ ରେଡ଼ି ହେଇଗଲା ମୋର୍ ଭାତ, ଦାଏଲ୍, ଖିରି ଆଉ ମଡ଼ାମୁଡ଼ି ସବୁ ରେଡ଼ି ହେଇକରି ମୁଇଁ ନଉଛେଁ ମହାପ୍ରଭୁ ଘରକେ। ତ କିନି 3 ନମ୍ବର ପାଲି କରସନ୍ ଖିରି ପୁରୀ, ତ ପୁରୀ କରି ରହେବେ। ଆଉ 4 ନମ୍ବର ପାଲି କରସନ୍ ମଡ଼ା, ତାର୍ ମାନେ ଗୋଲ୍ ହେଇକରି ମଡ଼ା ହେଇକରି ରହେବେ। ତ ଏନ୍ତା ହିଁ କରସନ୍ ସବୁ ପାଲି ଅଲଗା ଅଲଗା। ଆଉ ଆମର୍ ମୋର୍ ଶାଶ୍ ଘରନ କିନି କିଛି ବି ନି କରୁଥେ ଅଲଗା ଅଲଗା, କେହେଲେ କି ସବୁ ପାଲି ନ ଖାଲି ମଡ଼ା ହିଁ କରୁଥିଲେ। ଯେନ୍ ଚାରି ପାଲି ପଡ଼ୁ କି ପାଞ୍ଚ ପାଲି ପଡ଼ୁ, ମଡ଼ା ସବୁଥର କରୁଥିଲେ। ଆଉ ଏଇଟା ମୁଇଁ ଆମର ମୋର୍ ମା ଘରେ ଯେହେତୁ କରସନ୍ କିନି, ମୁଇଁ ବି ଶିଖିକରି ଫେର୍ ଅଲଗା ଅଲଗା ସବୁ ପାଲି କରସି। ତାରପରେ ଏଇଟା କିନି ଭାତ, ଦାଏଲ୍, ଖିରି ବନେଇ ସାରିଲା ପରେ, ମଡ଼ାମୁଡ଼ି ବନେଇ ସାରିଲା ପରେ କିନି ଫିର୍ ଆସ୍ଲି। ଆଉ ଏଇଟା ଫେର୍ ସେଟା ବି ଭୋଗ ଲଗେଇଦେଲି। ଆଉ ତାରପରେ ବସିଥିବେ ମା। ତ ଏଇଟା କିନି ଆଲତି ଦେଲି ଆଉ ଭୋଗ ଲଗେଇଛେଁ। ତ ଏନ୍ତା କରି ତ ଆମେ ପୂଜାଟା କରସୁଁ। ତ 4 ନମ୍ବର ପାଲି ଗୁରୁବାରଟା ମୋର୍ ଏନ୍ତା ହିଁ ଥିଲା। ଆଉ ଆଗକେ ବି କିଛି ଭିଡ଼ିଓ କଲି କି ନାଇଁ ଯେ ବି ସବୁ କିଛି ସେୟାର କରମି। ତ ସେନ ଘରେ ଭୋଗ ଲଗେଇ ସାରିଲା ପରେ କିନି ଏଇଟା ମହାପ୍ରଭୁ ଗଜନ ଫେର୍ ଭୋଗ ଲଗଉଛେଁ। ଆଉ ଭାତ ଦାଏଲ୍ ସବୁ ହେଇ ସାରିଲା ପରେ ଯାଇକି ମୁଇଁ ଏଇଟା ମହାପ୍ରଭୁ ଗଜନ ଫେର୍ ପୂଜା କଲି ଏକା ସାଙ୍ଗେ। ଆଉ ଆଗରୁ ଘେ ବି ନେଇ କରି। ଆଉ ଦେଖୁନ୍, ଏଇଟା ଆମର ଚଣ୍ଡୀ ବି ଆସିକରି ଘଣ୍ଟି ବଜଉଛେ, ଘଣ୍ଟି ଘଣ୍ଟି ବଏଲା। ଆଉ ଏଇଟା ମୋର୍ ପାଖେ ପାଖେ ଫେର୍ ଥିଲାନ, ପୂଜା କରୁଥିଲି ଯେ। ଆଉ ଯେନ ପୂଜା କଲେ କିନି ସେ ଜାଗାକେ ହେନ୍ତା ଯଉଥୁସିନ। ଆରୁ ଏଇଟା ମତେ କହୁଛେ, ଟିଟି ମାଖ୍ମି, ଟିଟି ମାଖ୍ମି ବୋଲଛେ। ମୁଇଁ ଯେନ୍ତା ଟିଟି ମାଖ୍ଲି କି ମହାପ୍ରଭୁ ଗଛନୁ ଯେନ୍ ମେଟ୍ ମାଖ୍ଲି କି ସେ ବି ମୁଇଁ ବି ଟିଟି ଟିଟି ବେଲା, ତ ତାହାକେ ଟିକେ ଫେର୍ ମଖେଇଦେଲି। ଆଉ ସେନ ପୂଜା କରି ସାରିଲା ପରେ ଏଇଟା ମୁଇଁ କିନି ଯେନ୍ଟାକି ଗୋଡ଼ ଧୁଆ ପାଇଁ ରଖିଥିଲି, ପେନ୍ ଟିକେ ପିଇ ଦେଇ ସାରିଲା ପରେ ତାର୍ ପରେ ମୁଇଁ ଚାହା ଟିକେ ହେଲେ ପିଇମି ବୋଲି ପେନ୍ ଟିକେ ପିଇଦେଲି। ଆଉ ତାର୍ ପରେ ଫେର୍ ଚାହା ପେନ୍ ପିଇମି। ଆଉ ଇଆଡ଼େ କିନି ଯେନ୍ଟା ମୁଇଁ ତାର୍ ମାନେ ବେଶୀ ସୁଜି ଘାଣ୍ଟିଥିଲି କେଜେ। ତ ଏଇଟା କିନି ମୋର୍ ଶାଶ୍ ଆଉ ନିନି କରି ଇଟା ବନଉଥିଲେ ମଡ଼ା ପିଠା। ଆଉ ଗଢ଼ି ଲାଗଲେ ସିଆଡ଼େ ଆଉ ମୁଇଁ ଇଆଡ଼େ ଫେର୍ ଛାନୁଥିଲି। ତ ଜଣେ ଗଢ଼ି ଗୁଡ଼ା ଦେଲେ କିନି ଜଲ୍ଦି ଜଲ୍ଦି ନ ହେଇଯାଏସି, ତ ମୁଇଁ ଇଆଡ଼େ ଛାନୁଥିଲି। ଆଉ ଫେର୍ ସବୁ ଜିନିଷ୍ ରାନ୍ଧବାର୍ ଅଛେ, କେଁ କି ଅଛେ କାଣା କି ଉଷୁନା ଭାତ ରାନ୍ଧବାର୍ ଅଛେ, ବାକି ମାନେ ତ ଖନେ, ଆମେ ଦୁଇ ଶାଶ୍ ବୋହୂ ଖାଏମୁ ଖାଲି।
ସବୁ ମା ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ।
ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା।